ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ OPSC ତରଫରୁ ଫ୍ୟାମିଲି ୱେଲଫେୟାର ଡିପାର୍ଟମେଣ୍ଟରେ ନିଯୁକ୍ତି। ଓଡ଼ିଶାର ସମସ୍ତ ପିଲାମାନେ ଏହି ପୋଷ୍ଟକୁ ଆପ୍ଲାଏ କରିପାରିବେ। ଆପ୍ଲାଏ କରିବା ପାଇଁ ୱେବସାଇଟ୍ ରଖାଯାଇଛି opscgovernment.ରେ। ଆପଣମାନେ ଏହି ପୋଷ୍ଟକୁ ଚେକ୍ କରିପାରିବେ। www.opsc.com ଦ୍ୱାରା ଆପଣ ରେଜିଷ୍ଟ୍ରେସନ୍ କରିପାରିବେ ଆଉ ଏକ୍ଜାମିନେସନ୍ ଦେବା ପାଇଁ ଆପଣଙ୍କୁ ଡେଟ୍ ମଧ୍ୟ ରହିଯାଇଛି। ଏ ଷ୍ଟାର୍ଟିଂ ଡେଟ୍ ହେଲା 15 ତାରିଖ 5 ମାସ ସୁଦ୍ଧା ଆପଣମାନେ ଆପ୍ଲାଏ କରିପାରିବେ। 18 ତାରିଖ 6 ଦ୍ୱାରା ଏହା ଲାଷ୍ଟ ଡେଟ୍ ରହିଯାଇଛି। ତାହେଲେ ଠିକ୍ ଅଛି, ଏହି ପୋଷ୍ଟ ବିଷୟରେ ଆମେ ତ ସମସ୍ତ ଭ୍ୟାକେନ୍ସି ଜାଣିପାରିବା। ଦେଖନ୍ତୁ, ପ୍ରଥମ UR ପାଇଁ 100ଟି ପୋଷ୍ଟ ରଖାଯାଇଛି। SEBC ମାନଙ୍କ ପାଇଁ କୌଣସି ପୋଷ୍ଟ ରଖାଯାଇନି। SC ମାନଙ୍କ ପାଇଁ 14ଟି ପୋଷ୍ଟ ରଖାଯାଇ, ଚାରିଟି ଓମେନ୍କୁ ରଖାଯାଇଛି। ଆଉ ST ମାନଙ୍କ ପାଇଁ 56 ପୋଷ୍ଟ, 17ଟି ଓମେନ୍କୁ ରଖାଯାଇଛି। ଟୋଟାଲ୍ 170ଟି ପୋଷ୍ଟ ରଖାଯାଇଛି। ଏ ଭ୍ୟାକେନ୍ସି ପୋଷ୍ଟିଂ ଦ୍ୱାରା ଆପଣମାନେ ହେଲ୍ଥ ଫ୍ୟାମିଲି ୱେଲଫେୟାର ସର୍ଭିସ୍ department ଦ୍ୱାରା ଓଡ଼ିଶାର ସମସ୍ତ ପିଲାମାନଙ୍କୁ ଆବେଦନ କରିବା ଦ୍ୱାରା ଏହି ପୋଷ୍ଟକୁ ରଖାଯାଇଛି। ଯେପରିକି ଆପଣମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ହୋ ଡିପାର୍ଟମେଣ୍ଟ ଦ୍ୱାରା ଡିସେବିଲିଟି 40% ମୋଡ଼ରୁ ଅଧିକ ହେଇଥିଲେ ଆପଣମାନେ ଡିସେବିଲିଟି ଦ୍ୱାରା ମଧ୍ୟ ସକ୍ସେସ୍ ହେଇପାରିବେ। ଏହି ପୋଷ୍ଟ ଦ୍ୱାରା ଆପଣଙ୍କୁ ସ୍ପୋର୍ଟ ପର୍ସନରେ ଦୁଇଟି ରଖାଯାଇଛି। ଏକ୍ସ ସର୍ଭିସ୍ ମ୍ୟାନ୍ ମାନେ ଆପ୍ଲାଏ କରିପାରିବେ। ପର୍ସନ ଡିସେବିଲିଟି ପରସେଣ୍ଟ ଦ୍ୱାରା ଆପଣମାନେ ବି ଆପ୍ଲାଏ କରିପାରିବେ। ହାର୍ଡ଼ ହିୟରିଂ ପ୍ରୋବ୍ଲେମ୍ ଯଦି ହେଇଥିଲେ ସେମାନେ ମଧ୍ୟ ଏହି ପୋଷ୍ଟକୁ ଆପ୍ଲାଏ କରିପାରିବେ। ଆପ୍ଲାଏ କରିବା ମଧ୍ୟ ସମସ୍ତ ସୂଚନା ଏଥିରେ ପ୍ରଥମ ଆପଣ ଦେଖିପାରୁଥିବେ, ଆଭେଲେବୁଲ୍ ଦ୍ୱାରା ଆମର ଅନ୍ ଆଭେଲେବୁଲ୍, ଯେପରିକି ଏଲିଜିବିଲିଟି ଓମେନ୍ କ୍ୟାଣ୍ଡିଡେଟ୍ ଦ୍ୱାରା ଆପଣଙ୍କ କାଟେଗୋରୀ ଦ୍ୱାରା ଏଥିରେ ସକ୍ସେସ୍ ହେଇପାରିବେ। ଯଦି ଆପଣଙ୍କ ବୟସ ସୀମା 21 ବର୍ଷରୁ 32 ବର୍ଷ ଅଛି, ତାହେଲେ ଏହି ପୋଷ୍ଟକୁ ଆପଣମାନେ ଆପ୍ଲାଏ କରିପାରିବେ। ଫାର୍ଷ୍ଟ ଡେ ଜାନୁଆରୀ ସୁଦ୍ଧା ଆପଣମାନେ 2021ରେ ଏହି ଜନ୍ମ ତାରିଖ ଦ୍ୱାରା ଆଉ ଏଥିରେ not lesson ଦ୍ୱାରା ଫାଷ୍ଟକୁ ରଖାଯାଇଥିବାରୁ 2000 ମସିହା ମଧ୍ୟରେ ଆପଣଙ୍କ ଜନ୍ମ ବାହାର ହେଉଥିବା କଥା। ପ୍ରାଇମାରୀ ଡିସେବିଲିଟି ସାର୍ଟିଫିକେଟ୍ ଦ୍ୱାରା ଆପଣଙ୍କ 40%ରୁ ଅଧିକ ହେଉଥିଲେ ଆପଣମାନେ ଏହି ପୋଷ୍ଟକୁ ଆପ୍ଲାଏ କରିପାରିବେ। ବିଲଙ୍ଗ ଯେପରିକି ST SCର କାଟେଗୋରୀ ଏଲିଜିବିଲିଟି ଦ୍ୱାରା ଏହି 15 ଇୟର୍ରୁ ମଧ୍ୟ ଡିସେବିଲିଟି ରଖାଯାଇଛି। ଏକ୍ସଟ୍ରାରେ ଆପଣମାନେ ସର୍ଭିସ୍ କରିବା ପାଇଁ ଏଜୁକେସନ୍ କ୍ୱାଲିଫିକେସନ୍ ନିହାତି ଜରୁରୀ। ଏହି ପୋଷ୍ଟରେ ଆପଣମାନେ ଦେଖିପାରୁଥିବେ, ବ୍ୟାଚଲର ଡିଗ୍ରୀ କରିଥିଲେ ଆପଣମାନେ ଏହି ଆୟୁର୍ବେଦିକ ମେଡ଼ିକାଲ ସର୍ଭିସରେ BAMS ଦ୍ୱାରା କ୍ୱାଲିଫିକେସନ୍ ହୋଇଥିବା ଆପଣମାନେ ସକ୍ସେସ୍ ହେଇପାରିବେ। ଏକ୍ଜାମିନେସନ୍ ଫି ଆପଣମାନେ ଦେଖିପାରୁଥିବେ, ଏଥିରେ ଫି 500 ଟଙ୍କା ରଖାଯାଇଛି। ST SC ମାନଙ୍କ ପାଇଁ କୌଣସି ପଇସା ରଖାଯାଇନି। ଆଉ ଡିସେବିଲିଟି ମାନଙ୍କ 40% ଡିସକାଉଣ୍ଟ ଦ୍ୱାରା ଏହି ମାର୍କ ଅନୁସାରେ ଏହାର ପେମେଣ୍ଟକୁ ମଧ୍ୟ ସକ୍ସେସ୍ ହେଇପାରିବେ। ଏହି ଦ୍ୱାରା ଆପଣମାନେ ଆପ୍ଲାଏ କରିବା ପାଇଁ ୱେବସାଇଟ୍ ମଧ୍ୟ ରଖାଯାଇଛି। ତାହେଲେ ଏଥିରେ କେମିତି ସିଲେକ୍ସନ୍ ହେଇପାରିବେ? ଦେଖନ୍ତୁ, ସିଲେକ୍ସନ୍ ହେବା ପାଇଁ ଆପଣଙ୍କୁ ମଧ୍ୟ ଏକ୍ଜାମ୍ ଦେବାକୁ ପଡ଼ିବ। ଏଥିରେ କ୍ୟାରିୟର ମାର୍କ ଦ୍ୱାରା ରାଇଟିଂ ଟେଷ୍ଟ କରାଯାଇଥାଏ। କ୍ୟାରିୟର ମାର୍କ ଦ୍ୱାରା 30%, ଯେପରିକି 10% ଆଜ୍ କ୍ଲାସ୍ 10 ରଖାଯାଇଥିବା, +2ରେ ଆପଣଙ୍କୁ ଆଉ MBAର 70%ର ରାଇଟିଂ ଟେଷ୍ଟ ମଧ୍ୟ ବହୁତ ଭଲ ହେଉଥିବା କଥା। ପେପର କ୍ୟାରିଂ ଆପଣଙ୍କୁ 100%ର ମାର୍କ ଯେପରିକି ଆପଣଙ୍କୁ ରଖିପାରୁଥିବେ। ଏଥିରେ କ୍ୟାଣ୍ଡିଡେଟ୍ ସହିତ ଆପଣମାନଙ୍କ ଆଜ୍ ପ୍ରି ମନ୍ଥ ଦ୍ୱାରା ଏଥିରେ କରିପାରିବେ। BAMSର କରିକୁଲମର ସମସ୍ତ ବ୍ୟବସ୍ଥା ଆପଣଙ୍କୁ ଜାଣିଥିବା ଦରକାର। ଯେପରିକି ଏ କୋର୍ସକୁ ରାଇଟିଂ ଟେଷ୍ଟ ଏକ୍ଜାମିନେସନ୍ ଦ୍ୱାରା ଆପଣଙ୍କୁ ଫଲୋ କରାଯିବ। ମାର୍କ ସୁଦ୍ଧା ଆପଣଙ୍କୁ ଦେଖିକି ଆନୁଆଲ୍ ଫାଇନାଲ୍ କରାଯିବ। ତାହା ସହିତ ଏଥିରେ ପ୍ଲେସ୍ ଏକ୍ଜାମିନେସନ୍ କଟକ ଆଉ ଭୁବନେଶ୍ୱର ରଖାଯାଇଛି। ଏହି ଦୁଇଟି ଜାଗାରେ ଆପଣଙ୍କୁ ସିଲେକ୍ସନ୍ ହେଇଯାଇପାରିବ। ଏକ୍ଜାମିନେସନ୍ ଦେବା ଦ୍ୱାରା ଆପଣଙ୍କ ଏଲିଜିବିଲିଟି କଣ୍ଡିସନ୍ ଦେଖିନିଅନ୍ତୁ, ଆପଣ ଜଣେ ଇଣ୍ଡିଆନ୍ ସିଟିଜେନ୍ ହେଇଥିବେ ଆଉ ରାଇଟ୍ କରିପାରୁଥିବା, ସ୍ପିକ୍ ଓଡ଼ିଆ ଆଉ ବହୁତ ଭଲ ଭାବରେ ମଧ୍ୟ କହିପାରୁଥିବା ଦରକାର। ଯେପରିକି ମେଡ଼ିକାଲ ସ୍କୁଲ ଏକ୍ଜାମିନେସନ୍ ଦ୍ୱାରା ଓଡ଼ିଆ ଲାଙ୍ଗୁଏଜକୁ ବେଷ୍ଟ ସବଜେକ୍ଟ କରାଯାଇଛି। ଆଉ ଏହି ମାଟ୍ରିକୁଲମ୍ ଦ୍ୱାରା ଏକ ଲେସନ୍ ମାର୍କ ଦ୍ୱାରା ଆପଣଙ୍କୁ ସିଲେକ୍ସନ୍ କରିବା ପାଇଁ ଏହି ଡିଗ୍ରୀରେ କରୁଥିବା ଦ୍ୱାରା ଯେପରିକି ଲାଙ୍ଗୁଏଜକୁ ସବଜେକ୍ଟକୁ ବେଶ ଇମ୍ପୋର୍ଟାଣ୍ଟ କରାଯାଇଛି। ସ୍କୁଲ ଓଡ଼ିଶାର ଏହିପରି ମାସ୍ ଏକ୍ଜାମିନେସନ୍ ଡିପାର୍ଟମେଣ୍ଟ ଦ୍ୱାରା ଆପଣଙ୍କୁ ସକ୍ସେସ୍ କରାଯିବ। ଏହି କ୍ୟାଣ୍ଡିଡେଟ୍ ଫଲୋ କରିବାକୁ ଆପଣଙ୍କ କୌଣସି ପ୍ରାଇଭେଟ୍ କି ଗଭର୍ଣ୍ଣମେଣ୍ଟ ହେଇପାରିବ ମାନେ ଗଭର୍ଣ୍ଣମେଣ୍ଟ ସର୍ଭିସ୍ ଦ୍ୱାରା ଆପଣଙ୍କୁ ଏହି ଟେମ୍ପରେଚରକୁ ପେମେଣ୍ଟ ଭାବରେ ରଖାଯାଇଛି। ଏଲିଜିବିଲିଟି ସାର୍ଟିଫିକେଟ୍ ଦ୍ୱାରା ଅବଜେନ୍ସ ସାର୍ଟିଫିକେଟ୍କୁ ଆପଣଙ୍କୁ ନୋ କରାଯାଇପାରିବ। ଯେପରିକି ଆପଣଙ୍କ ସିଲେକ୍ସନ୍ ପ୍ରକ୍ରିୟା ଦ୍ୱାରା ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ରଖାଯାଇଛି। ଅନଲାଇନ୍ ଦ୍ୱାରା ଆପ୍ଲିକେସନ୍ କରିବା ପାଇଁ OPSCର ଫାଉଣ୍ଡ ଆଉ ଇନକମ୍ ଦ୍ୱାରା ଆପଣଙ୍କୁ ରିସର୍ଚ୍ଚ କରାଯାଇପାରିବ। ଜେସନ୍ ଦ୍ୱାରା ଏହି ଏଥିରେ ଆପଣଙ୍କୁ ୱିଥ୍ ଆଉ ଏଣ୍ଟ୍ରିକୁ ଆପଣଙ୍କୁ ଆପ୍ଲିକେସନ୍ ବାବଦରେ କୋର୍ସ ନେଇଥିବା ଦରକାର। କୋର୍ସ ଦ୍ୱାରା ଆପଣଙ୍କୁ ଆପ୍ଲାଏ କରିବା ଦ୍ୱାରା ଆପଣଙ୍କୁ ଏହି ପୋଷ୍ଟକୁ ନିଶ୍ଚିତ ଭାବରେ ଏକ୍ଜାମିନେସନ୍ କରାଯାଇପାରିବ। ପଢ଼ିବା ଦ୍ୱାରା SC ST ଆଉ ଏଥିର ବାଦ ଆଡ଼ମିସନ୍ ଦ୍ୱାରା ଆପଣଙ୍କୁ କାଟିବା ରଖାଯାଇଛି, ଯେପରିକି ଓଡ଼ିଶାର ଓନ୍ଲି ଏଇ ପିଲାମାନଙ୍କ ପାଇଁ। ସାର୍ଟିଫିକେଟ୍ ଡକୁମେଣ୍ଟସକୁ ଆପଣମାନେ ଦେଖନ୍ତୁ, କ'ଣ କ'ଣ ନିହାତି ଜରୁରୀ। ସବମିଟ୍ କରିବାକୁ ହେଲେ ଆପଣଙ୍କୁ HSC certificate ଦରକାର ଆଉ +2 ଏକ୍ଜାମିନେସନ୍ର ମାର୍କସିଟ୍ ଆଉ ସମସ୍ତ ବୋର୍ଡ଼ ସାର୍ଟିଫିକେଟ୍, BAMS degree certificate ଦରକାର। ଆଉ ତା ସହିତ ମାର୍କ ସାର୍ଟିଫିକେଟ୍ ସପୋର୍ଟ କରୁଥିବା ପାଇଁ ଏକ୍ଜାମିନେସନ୍ HSC ଡିଗ୍ରୀକୁ ନେଇ ଏହି ରେଜିଷ୍ଟର କରାଯିବା ପାଇଁ ଆପଣଙ୍କୁ ୟୁନିଭର୍ସିଟିର ସମସ୍ତ ଡକୁମେଣ୍ଟସକୁ ନେଇପାରିବେ। ଫାର୍ଷ୍ଟ କଣ୍ଡିସନ୍ ଏପରିକି ନୋଟ୍ କରାଯାଇଥିବାରୁ ଦେଖିପାରୁଥିବେ, ମାର୍କ ଏକ୍ଜାମିନେସନ୍ ଗ୍ରେଡ୍ ମାର୍କ।
ସିଲେକ୍ସନ୍କୁ ରଖାଯାଇଥିବ। ଆଉ HSC BMS ଦ୍ୱାରା ଏଥିରେ ସିଲେକ୍ସନ୍ ପ୍ରକ୍ରିୟା ନେଇପାରିବେ। ଆଉ ଏହି ପୋଷ୍ଟକୁ ଆପ୍ଲାଏ କରିପାରିବେ, ଯେପରିକି ଆପଣଙ୍କ କ୍ୟାଣ୍ଡିଡେଟ୍ କରିକୁଲମ୍ ଦ୍ୱାରା SC STର ସମସ୍ତ ପିଲାମାନଙ୍କୁ ଏଥିରେ ଇମ୍ପୋର୍ଟାଣ୍ଟ ଚଏସ୍ କରାଯାଇଛି, ଯାହାଦ୍ୱାରା ଆପଣମାନେ ଏହି ପୋଷ୍ଟକୁ ଆପ୍ଲାଏ କରିପାରିବେ। ଆପ୍ଲାଏ କରିବା ପାଇଁ UPSC ଦ୍ୱାରା ଯାଇ ଆପଣମାନେ ଏହି ପୋର୍ଟାଲରେ ଆପ୍ଲାଏ କରିଦେବେ। ଫ୍ରି ଜବ୍ଲରକୁ ସର୍ଚ୍ଚ ମାରିଲା ପରେ ଏହା ଗୋଟେ ଆପ୍ଲାଏ ସେଥିରେ ଦେଖିପାରୁଥିବେ। ଲଗ୍ଇନ୍ ରେଜିଷ୍ଟର କରିକି ଆପଣମାନେ ଏହି ପୋଷ୍ଟକୁ ଆପ୍ଲାଏ କରିଦେବେ। ଆପ୍ଲାଏ କରିବା ଦ୍ୱାରା ଫ୍ୟାସିଲିଟି କୋର୍ସ ଦ୍ୱାରା ଦେଖନ୍ତୁ, ଆପଣଙ୍କୁ ଏଥିରେ କଣ୍ଟାକ୍ଟ ନମ୍ବର ମଧ୍ୟ ଦିଆଯାଇଛି। ଓଭରାଲ୍ ଫୋନ୍ରେ ଆପଣଙ୍କ ସମସ୍ତ ସୁବିଧା ହେଇପାରିବ। 10 PM ଠାରୁ 1 PM ମଧ୍ୟରେ ଆପଣଙ୍କୁ କଲ୍ କରିପାରିବ। ଗଭର୍ଣ୍ଣମେଣ୍ଟ ମାର୍କିଂ ଦ୍ୱାରା ଏଥିରେ ଡେଟ୍ ଫେନ୍ସର କରାଯାଇଛି। ୱାର୍କ କରିବା ପାଇଁ ଆପଣଙ୍କୁ କ୍ଲୋଜିଂ ରଖାଯାଇଛି 15/5 21 ତାରିଖ ସୁଦ୍ଧା। ଆପଣଙ୍କୁ 18 ତାରିଖ 6 ସୁଦ୍ଧା ଆପ୍ଲାଏ କରିବାକୁ ପଡ଼ିବ। ଏହି ପୋଷ୍ଟକୁ ଶୀଘ୍ର ଯଦି ଆପଣମାନେ ଆପ୍ଲାଏ କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ହେଇପାରିବେ। ଦେଖନ୍ତୁ, ଏକ୍ଜାମିନେସନ୍ ଏଥିରେ ପିଲା ରଖାଯାଇଛି, ଯେପରିକି ଆପଣଙ୍କର ବିଜ୍ଞାନ ହେଇଥିବା କଥା 20 ମାର୍କ ଦ୍ୱାରା। ଆଉ ଏଥିରେ ଫାର୍ଷ୍ଟ ପେପର୍ ଆଉ ସେକେଣ୍ଡ ପେପର୍, ଦୁଇଟି ପେପର୍ ରଖାଯାଇଛି। ଦୁଇଟି ପେପର୍ ଦ୍ୱାରା ଆପଣଙ୍କୁ ସକ୍ସେସ୍ ହେବାକୁ ପଡ଼ିବ। ସକ୍ସେସ୍ ହେବାକୁ ହେଲେ ଆପଣଙ୍କୁ 50% ମାର୍କ ନିହାତି ଜରୁରୀ। ଏଥିରେ କଣ୍ଡିସନାଲ ପେପର୍ ଇଂଲିଶ ଆଉ ଓଭରାଲ୍ କାର୍ଡ଼ ରଖାଯାଇଛି, ଯେପରିକି ଆପଣ ଓଡ଼ିଆ କହିପାରୁଥିବେ, ଇଂଲିଶରେ ଏକ୍ଜାମିନେସନ୍ ଦେବେ। 50% UR OBC ମାନଙ୍କ 45%, PH ମାନଙ୍କ ପାଇଁ 40% କାଟେଗୋରୀରେ ସକ୍ସେସ୍ ହେଇପାରିବେ। ହେଲେ ଆଜି ହିଁ ଏହି ପୋଷ୍ଟକୁ ଆପ୍ଲାଏ କରନ୍ତୁ ଆଉ ନିଶ୍ଚିତ ଭାବରେ ଦେଖନ୍ତୁ, ଧ୍ୟାନ ଦିଅନ୍ତୁ ଆଉ ବହୁତ ଭଲରେ ପଢ଼ାପଢ଼ି କରନ୍ତୁ, ଯେପରିକି OPSCରେ ଆପଣମାନେ ଆପ୍ଲାଏ କରିକି ମଧ୍ୟ ସକ୍ସେସ୍ ହେଇପାରିବେ। ତାହେଲେ ଠିକ୍ ଅଛି, କେମିତି ଲାଗିଲା ଭିଡ଼ିଓଟି ନିଶ୍ଚିତ ଭାବରେ ସେୟାର କରିବେ ନିଜ ସାଙ୍ଗମାନଙ୍କୁ ଆଉ ଏଥିରେ ସକ୍ସେସ୍ ହେବା ପାଇଁ ଚେଷ୍ଟା କରିବାକୁ ବାଧ୍ୟ।